Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Education Officer Angul ତରଫରୁ ଏଇଟା ରହିଛି ରିକ୍ରୁଟମେଣ୍ଟ। ତ ଏଠି ଆପଣମାନେ ଦେଖୁଛନ୍ତି ପୋଷ୍ଟ କ'ଣ ରହିଛି, ତ ତାପରେ କେଉଁ ଜାଗାରେ ବାହାରିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବାହାରିଛି କ'ଣ ନା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରହିଛି ପୋଷ୍ଟ, ତ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତ କେଉଁଠି ରହିବ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟାକି ରହିଛି ସୁବର୍ଣ୍ଣପଲ୍ଲୀ ଅଣ୍ଡର ପାଲହାରା ବ୍ଲକ। ତ ପାଲହାରା ବ୍ଲକରେ ରହିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତ ତାର ଡିଟେଲ୍ଡ ନୋଟିଫିକେସନ୍ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି angul.nic.inରେ ଆପଣମାନେ ଗଲେ ସେଠୁ ପାଇଯାଇପାରିବେ। ତଥାପି ମୁଁ ଆପଣଙ୍କୁ ମେନ୍ ମେନ୍ ଯେଉଁ ପଏଣ୍ଟସ୍ ରହିଛି, ଯାହା ବି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ମୁଁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ତ ଏଇଟା ହେଉଛି ତାର ନୋଟିଫିକେସନ୍। ତ ଏଇଠି ବାହାରିଛି ଯେଉଁଟା ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ମୁଁ କହିଲି। ତ ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଦେନ୍ କେମିତି ଆପ୍ଲାଏ କରିବେ? ତ ଏଇଠି ଯେଉଁ ଆଡ୍ରେସ୍ ଦେଇଛି, ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ଯାହା ବି ଡକୁମେଣ୍ଟସ୍ ଆଟାଚ୍ କରିକି ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 30/9/2020 ହେଉଛି ତାର ଲାଷ୍ଟ ଡେଟ୍। ତ ତା ଭିତରେ ଆପଣମାନେ ଚାହୁଁଛନ୍ତି ଯଦି ପକାଇ ପାରିବେ। ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଏଇଠି ସବୁକିଛି ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, ତଳେ ରହିଛି, ତ ଏଠି କ୍ୱାଲିଫିକେସନ୍ସ, ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ସ, କେତେ ପୋଷ୍ଟ ରହିଛି ଦେଖନ୍ତୁ, UR ଗୋଟେ ଆଉ SC ଗୋଟେ, ଟୋଟାଲ ଦୁଇଟା ରହିଛି। ତ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ। ସାଲାରୀ ରହିଛି 8,880 ପର୍ ମନ୍ଥ। ତ ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଆଣ୍ଡ ତା ସହିତ କମ୍ପ୍ୟୁଟର ନଲେଜ ଯେଉଁଟାକି ରହିଥିବା ଦରକାର। ତ ଏଲିଜିବିଲିଟି ଦେଖନ୍ତୁ, ଏଠି ଏଲିଜିବିଲିଟି ରହିଛି, ତ ଡିଟେଲ ଏଲିଜିବିଲିଟି ମଧ୍ୟ ଆପଣମାନେ ପଢ଼ି ନେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି, ତ ଯେଉଁଟାକି 32 ତଳକୁ ହେଇଥିବା ଦରକାର। ତ ତାପରେ 21 ମିନିମମ୍ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 200 ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ସବୁ ରିଜର୍ଭେସନ୍, ସିଲେକ୍ସନ୍ ପ୍ରୋସିଡ଼ିଓର ଲେଖିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଯେଉଁଟା ଲେଖିଛି, ତ ସେଟା ହେଉଛି ଯେଉଁଟାକି କ୍ୟାରିୟର ମାର୍କ, ତ ଯେଉଁ ମାଟ୍ରିକ ହେଲା, +2 ହେଲା, +3 ହେଲା, ତ ସେଇ ସବୁ ତାକୁ କ୍ୟାଲକୁଲେଟ୍ କରାଯାଇକି ଗୋଟେ କ୍ୟାରିୟର ବେସିସ୍ରେ ଏଠି ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏଇଟା ତାର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ତ ରେସିଓ ଲେଖା ହେଇଛି, କେମିତି କେତେ ପିଲା ଆପ୍ଲାଏ କରୁଛନ୍ତି ତାକୁ ଦେଖିକି ସେମାନେ ସିଲେକ୍ଟ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଇଠି ରହିଛି ତାର ତଳେ ଆପଣମାନେ ଦେଖୁଛନ୍ତି ଆପ୍ଲିକେସନ୍ ଯେଉଁ ରହିଛି, ଅଫଲାଇନ୍ ଯେଉଁ ଆପଣ ଆବେଦନ କରିବେ, ତ ଆପ୍ଲିକେସନ୍ ମଧ୍ୟ ସେଇଟା ଆପଣ ପାଇଯିବେ ୱେବସାଇଟ୍ରୁ। ତାର ଆପ୍ଲିକେସନ୍ ଏଇଟା ଦେଖାଇ ଦେଉଛି ଫର୍ମାଟ୍। ତ ଆକୁ ଯାଇକି ଆପଣମାନେ ଫିଲ୍ଅପ୍ କରିକି ଏଇଠି ଯେଉଁ ଡକୁମେଣ୍ଟସ୍ ଦେଇଛି, HSCରୁ ଆରମ୍ଭ କରିକି ଯାହା BSc ବା BA ଯାହା ବି ଆପଣଙ୍କର ରହିଛି, ଯଦି ସେଗୁଡ଼ା ସବୁ କିଛି ଆଟାଚ୍ କରିକି କମ୍ପ୍ୟୁଟର ସାର୍ଟିଫିକେଟ୍, ତ ତାକୁ ଆପଣମାନେ ପଠାଇ ପାରିବେ। ତ ଏସବୁ ତାର ଡିଟେଲ୍ ଇନଫର୍ମେସନ୍। ମୁଁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.